ପୁରୁଣା ଲୋକ ଯିଏ ଆମ ପାଖରେ ଅଛନ୍ତି, ଯିଏ ଦିଲ୍ଲୀକି ଆସୁଛନ୍ତି, ଆମ ସହିତ ଦେଖା ହେଉଛି, ସେମାନେ ଦାୟିତ୍ୱ ନେବେ। ଏଇ ଯେଉଁ ବିଚାରଧାରାକୁ ନ ଭାଙ୍ଗିଲା ପର୍ଯ୍ୟନ୍ତ ନୂଆ ଲୋକ କଂଗ୍ରେସ ପାର୍ଟିକି ଆସିପାରିବେ କି? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକଳାପକୁ ମୁଁ ଭାବୁଛି ସିଏ ନିଜେ ଆତ୍ମସମୀକ୍ଷା କରିବା ଉଚିତ। ଆଉ କେରଳ ଘଟଣାରେ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଯାହା କରିଛି, ସେଥିପାଇଁ ତାଙ୍କୁ ନିଷ୍ପତ୍ତି ନେଇପାରୁନି। ମୁଁ ଭାବୁଛି ସିଧାସଳଖ ଭାବରେ କଂଗ୍ରେସ ହାଇକମାଣ୍ଡ କହିଲେ ଯେଉଁ ଚାରିଜଣଙ୍କୁ ବୁଝାଉଛି ଦାୟିତ୍ୱ ନେବାକୁ ପଡ଼ିବ, ତିନି ଜଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। କାହିଁ କଥା ହେଉଛି? କାହିଁ ଅନ୍ୟ ଦଳ ତ କଥା ହେଉନି? ଅନ୍ୟ ଦଳ ତ ସିଧାସଳଖ ହେଇଯାଉଛି, ବିଜେପିରେ ତ ବାଛିବାରେ କିଛି ଅସୁବିଧା ହେଉନି। କାହିଁ କଂଗ୍ରେସରେ କ'ଣ ଗଣତାନ୍ତ୍ରିକ, ବେଶୀ ଗଣତାନ୍ତ୍ରିକ ବ୍ୟବସ୍ଥା କଥା କହୁଛନ୍ତି କି? ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଉ, କଂଗ୍ରେସ ପୂର୍ବରୁ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଉଥିଲା, କିନ୍ତୁ ଯେଉଁ ଢଙ୍ଗରେ ହେଉଥିଲା ସେଇ ଢଙ୍ଗରେ ଏବେ କାହିଁକି କରାଯାଇପାରୁନି? କାହିଁକି ପରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି? ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଲୋକସଭାରେ, ଖାଲି ବିରୋଧୀ ଦଳର ନେତା ନୁହନ୍ତି, ଭାରତବର୍ଷରେ ବିଜେପି ବିରୁଦ୍ଧରେ ବିକଳ୍ପ ରାଜନୈତିକ ଦଳ ଭାବରେ ଯାହାକୁ ଜନସାଧାରଣ ବିଚାର କରୁଛନ୍ତି, ଜାତୀୟ ଦଳ ଭାବରେ କଂଗ୍ରେସ ହିଁ ସବୁଠୁ ବଡ଼ ଦଳ। ତାର ମଧ୍ୟ ସେ ପ୍ରମୁଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ ଏହାର ସଭାପତି ଅଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ସହିତ କଂଗ୍ରେସ ଦଳର ହାଇକମାଣ୍ଡ କହିଲେ ଯାହା ବୁଝାଯାଏ, ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସାଙ୍ଗରେ ରାହୁଲ ଗାନ୍ଧୀଙ୍କୁ ବୁଝାଯାଏ, କିଛି ପରିମାଣରେ ସୋନିଆ ଗାନ୍ଧୀଙ୍କୁ ବୁଝାଯାଉଛି, ଆଉ କେହି କେହି ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ କହୁଛନ୍ତି, କିନ୍ତୁ ତାଙ୍କରି ବୋଲି କୁହାଯିବ। ଆମେ ଯେତେବେଳେ ସବୁ କଥାରେ ରାହୁଲ ଗାନ୍ଧୀ ସବୁ କଥାରେ, ପ୍ରତ୍ୟେକ କଥାରେ, ଯେକୌଣସି ଘଟଣାରେ ଯଥାର୍ଥରେ କରୁଛନ୍ତି, ବିରୋଧୀ ଦଳ ନେତା ଭାବରେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଛନ୍ତି, ସେ ଦେଶର ଅର୍ଥନୀତି ଠିକ୍ ଭାବରେ ପରିଚାଳନା କରିପାରିଲେନି ବୋଲି ଦେଶର ଏ ଦୁର୍ଗତି ହେଇଛି, ସେ କଥା ମଧ୍ୟ କହୁଛନ୍ତି, ସେ ଯଥାର୍ଥ ହେଇପାରେ। କିନ୍ତୁ ଆପଣ ଖାଲି ସମାଲୋଚନା କଲେ ହେବନି ନା। ବିରୋଧୀ ଦଳ ନେତା ଭାବରେ ଆପଣଙ୍କ ଦାୟିତ୍ୱ କ'ଣ କେବଳ ସମାଲୋଚନା କରିବା? ନିଜେ କ'ଣ କରୁଛନ୍ତି ଦେଖିବା କଥା। ମୁଁ କହିଲି ସେ ଯେଉଁ ଦଳର ପ୍ରମୁଖ ଭୂମିକାରେ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ଯେଉଁ ଦଳ ପ୍ରମୁଖ ଭୂମିକାରେ ଅଛନ୍ତି, ତାର ସେଇ ଦଳର ଆଚରଣ ସେ ଅନ୍ୟ ବିରୋଧୀ ଦଳମାନଙ୍କୁ ପରାମର୍ଶ ଦେଉଛନ୍ତି। ଯେମିତି ମମତା ବାନାର୍ଜୀ କହିଲେ ସେ ତମେ ତ ସକାଶେ ସେଠି ବିଜେପି ଆସିଲା, ସେ ଦଳଟି କରୁଛି କ'ଣ? ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ସେ ପାଞ୍ଚଟି ରାଜ୍ୟ ଭିତରୁ ଚାରୋଟି ରାଜ୍ୟରେ ସରକାର ଗଠନ ହେଇଗଲାଣି, କିନ୍ତୁ ଗୋଟିଏ ରାଜ୍ୟରେ ସରକାର ଗଠନ ହେଇପାରୁନି। ସେଠି ଜିତିଛି କିଏ? ସେଠି କଂଗ୍ରେସ ଜିତିଛି, UDF ଜିତିଛି, କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ 100 ଆସନ ପାଇଛି କେରଳ ବିଧାନସଭାରେ, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଆସିଛି, କିନ୍ତୁ ସରକାର ଗଠନ କରିପାରୁନାହାନ୍ତି। କାହିଁକିନା କିଏ ମୁଖ୍ୟମନ୍ତ୍ରୀ ହେବ ନିଷ୍ପତ୍ତି ହେଇପାରୁନି। ଅନ୍ୟ ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ ହେଇଗଲେ, ଯେଉଁଠି ବିଜେପି ଆସିଲେ ତାଙ୍କର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ହେଇଗଲେ, ବେଙ୍ଗଲରେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇଗଲେ ସାଙ୍ଗେ ସାଙ୍ଗେ, ଆସାମରେ ହେଇଗଲେ, ପଣ୍ଡିଚେରୀ ତ ହେଇଗଲେ, କିନ୍ତୁ କଂଗ୍ରେସର ଯେଉଁଠି ହେବା କଥା ସେ ହେଇପାରୁନି। ଏବଂ ସେ ରାଜ୍ୟରେ ମନେ ରଖିଥାନ୍ତୁ, ଏପ୍ରିଲ 9 ତାରିଖ ଦିନ ଭୋଟ ହେଇଥିଲା, ସେତେବେଳଠୁ ମଧ୍ୟ ସମସ୍ତେ କହୁଥିଲେ UDF ସେଠି ଆସିବ। ଯେତେବେଳେ ଏଇ କଥା ହେଇଥିଲା, ସେତେବେଳେ UDFର କଂଗ୍ରେସର ହାଇକମାଣ୍ଡ ତ ସ୍ଥିର କରିବା ଉଚିତ ଦରକାର ଥିଲା ସେଠି କିଏ ମୁଖ୍ୟମନ୍ତ୍ରୀ ହେବ, କରିପାରୁନାହାନ୍ତି। କାହିଁକି ନା ତିନି ଜଣଙ୍କ ଭିତରେ ପ୍ରତିଯୋଗିତା ହେଉଛି। କାହା କାହା ଭିତରେ ହେଉଛି? ସେଠି ଯିଏ ବିରୋଧୀ ଦଳ ନେତା ଥିଲେ ତାଙ୍କ ଭିତରେ ହେଉଛି, ଯିଏ ପୂର୍ବରୁ ସିନିୟର ମୋଷ୍ଟ କଂଗ୍ରେସ ଲିଡର ସେମିତି ଥିଲା ତାଙ୍କ ସହିତ, ଏବଂ ସବୁଠୁ ଆସିଛନ୍ତି ଦମଦାର ଭାବରେ ବେଣୁଗୋପାଳ। ସିଏ ହେଉଛନ୍ତି କେନ୍ଦ୍ରୀୟ ପାର୍ଟିର ଅର୍ଗାନାଇଜିଂ ସେକ୍ରେଟାରୀ, ପାର୍ଲାମେଣ୍ଟ ବୋର୍ଡ଼ର ସେକ୍ରେଟାରୀ, ୱାର୍କିଂ କମିଟିରେ ଅଛନ୍ତି ଏବଂ ଲୋକସଭାରେ ମଧ୍ୟ ସଦସ୍ୟ ଅଛନ୍ତି, ପବ୍ଲିକ ଆକାଉଣ୍ଟ କମିଟିର ଅଧ୍ୟକ୍ଷ ଅଛନ୍ତି, ରାହୁଲ ଗାନ୍ଧୀଙ୍କ ଖାସ୍ ନିଜ ଲୋକ। ବର୍ତ୍ତମାନ ସିଏ କହୁଛନ୍ତି ସିଏ ହେବେ। ସିଏ ଯେହେତୁ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ କ୍ଲୋଜ୍, ସେଇ ଦୃଷ୍ଟିରୁ ବିଧାନସଭା ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ତାଙ୍କର ଭୂମିକା ବେଶୀ ରହିଥିବ, ରହିବା ସ୍ୱାଭାବିକ। ତେଣୁ ସିଏ ବର୍ତ୍ତମାନ କହୁଛନ୍ତି, ଯେଉଁମାନେ ପର୍ଯ୍ୟୟ ହେଇଗଲେ କହୁଛନ୍ତି ତାଙ୍କ ପଛରେ ଅଧିକା ବିଧାୟକଙ୍କ ସମର୍ଥନ ଅଛି। ଆରେ ସେ ତ ରାହୁଲ ଗାନ୍ଧୀଙ୍କ ନିଜ ଲୋକ, ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ସେଣ୍ଟ୍ରାଲ ହାଇକମାଣ୍ଡର ଅଂଶବିଶେଷ ଭଳିଆ କାମ କରୁଛନ୍ତି। କିନ୍ତୁ ଏଇ ଜାଗାରେ ଯିଏ ବିରୋଧୀ ଦଳ ନେତା ଥିଲେ ସେଠି 5 ବର୍ଷ କାଳ, ସେ କାହିଁ ନ ହେବେ? ଏବେ ସିଏ ନହେଲେ ସେଠି 10 ବର୍ଷ କଂଗ୍ରେସ ବିରୋଧୀ ଦଳ ନେତା ଭୂମିକା ରହିଛି, ପୂର୍ବ 5 ବର୍ଷ ଯିଏ ବିରୋଧୀ ଦଳ ନେତା ଥିଲେ ସିଏ କାହିଁ ହେବେନି? ସିଏ ତ ସିନିୟର ଲୋକ, ସିଏ କାହିଁ ନ ହେବେ? ଯିଏ ବି ହେବେ, ଏଇ କଥା ନିଷ୍ପତ୍ତି କରିବା ପାଇଁକା କଂଗ୍ରେସ ହାଇକମାଣ୍ଡ ଏପ୍ରିଲ 9ରେ ନିର୍ବାଚନ ହେଇଥିଲା, ଆଜି କେଉଁ ତାରିଖ ହେଲା? ଯଦି ଆଙ୍କୁ ନିଜ ରାଜ୍ୟରେ ଯେଉଁଠି ସରକାର ଲୋକମାନେ ତାଙ୍କୁ ଶାସନ ଦାୟିତ୍ୱ ଦେଇଛନ୍ତି, ଭୋଟ ଦେଇଛନ୍ତି, ତାହେଲେ ସରକାର ଗଠନ କରିବାକୁ ସିଏ ମାସେ କାଳ ସ୍ଥିର କରିପାରୁନାହାନ୍ତି, ସେମାନେ ଦେଶର ଦାୟିତ୍ୱ ନେଲେ କ'ଣ କରିବେ ବୋଲି ଲୋକ ପ୍ରଶ୍ନ କରିବା ସ୍ୱାଭାବିକ। ଆପଣ ଯେତେବେଳେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ଆପଣ ତ ବିକଳ୍ପ ଭାବିବେ ନା ନାହିଁ? ଆପଣ ଜାଣିଛନ୍ତି ଏଇ କଥା କରି କରିକି କର୍ଣ୍ଣାଟକରେ ସେଇ ଦ୍ୱନ୍ଦ୍ୱ ରଖିକି ସିଦ୍ଧାରାମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶିବକୁମାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଟସଲ ସବୁବେଳେ ଚାଲିଛି। କର୍ଣ୍ଣାଟକରେ ଦଳ ବହୁତ ଶକ୍ତିଶାଳୀ, ବିଜେପି ସେତିକି ଶକ୍ତିଶାଳୀ ନାହିଁ। କିନ୍ତୁ କାଲି ସକାଳେ କର୍ଣ୍ଣାଟକ ଯେତେବେଳେ ନିର୍ବାଚନ ହେବ, ଯଦି କଂଗ୍ରେସର ବିପର୍ଯ୍ୟୟ କିଛି ହୁଏ, ସେଥିପାଇଁ ଏଇ ଦୁଇ ଜଣଙ୍କ ଭିତରେ ବିବାଦଟା ହିଁ ମୁଖ୍ୟ କାରଣ ହେବ। ସୀତାରାମଙ୍କୁ କରାଗଲା, ସୀତାରାମଙ୍କର ଲୋକପ୍ରିୟତା ଅଛି, କିନ୍ତୁ ଦଳକୁ ସଂଗଠନକୁ ସମ୍ଭାଳିବାରେ, କାମ କରିବାରେ ଶିବକୁମାରଙ୍କ ଭୂମିକା ଅଛି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ କହିଦେଲେ 2.5 ବର୍ଷ, 2.5 ବର୍ଷ। କାହିଁକି କହିଲେ 2.5 ବର୍ଷ ଲେଖା? ଏବଂ ଏଇ କଥା ସମାଧାନ ବି କରିପାରୁନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରାଜ୍ୟ ମଧ୍ୟ ସେଇଟା କିନ୍ତୁ ସମାଧାନ ହେଇପାରୁନି। ହଁ, ହେବ, ଆସ ଦିଲ୍ଲୀ ଚାଲ। ଆପଣ ଦେଖନ୍ତୁ, କେରଳରୁ ସବୁ ନେତାମାନଙ୍କୁ ଦିଲ୍ଲୀ ଡକା ହେଉଛି। କାହିଁକି ଡକା ହେଉଛି? ତମେ ତ ପର୍ଯ୍ୟବେକ୍ଷକ ଗଲେ, ବିଧାୟକ ମତ ନେଲ, ତାପରେ ତ ନିଷ୍ପତ୍ତି କରିଦେବା କଥା, କାହିଁକି କରିପାରୁନ? ଆପଣ ତ ଖାଲି ସମାଲୋଚନା କଲେ ହେବନି। ରାହୁଲ ଗାନ୍ଧୀ ଯେଉଁ ଆଦର୍ଶଗତ ବିଚାର କଥା କହୁଛନ୍ତି, ସେଇ ଆଦର୍ଶଗତ ବିଚାରରେ କଂଗ୍ରେସ ହାତରେ ଯେଉଁ ସରକାର ଅଛି, ସେ ସରକାର ଦୃଷ୍ଟିରୁ ଗୋଟେ ଭିନ୍ନ ଧରଣର ବ୍ୟବସ୍ଥା କିଛି କାମ କରିପାରିଛନ୍ତି କି, କରୁଛନ୍ତି କି? ତାହେଲେ ବି ଲୋକଙ୍କ ଭିତରେ ହେବ ନାଇଁ ହେରିଚ। ଲୋକ ଦୁଇଟା ବିକଳ୍ପ ଦେଖିପାରନ୍ତେ। ଗୋଟିଏ ବିକଳ୍ପ ଦେଖୁଛନ୍ତି ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ଯେଉଁଠି କଂଗ୍ରେସ ଶାସିତ ରାଜ୍ୟ ଅଛି। ଏଇଟାକୁ ପ୍ରୋଜେକ୍ଟ କରିବା କଥା। ସେ ପ୍ରୋଜେକ୍ସନଟା ଅବଶ୍ୟକ ହେଇପାରେ ଯେ କଂଗ୍ରେସ ଶାସିତ ରାଜ୍ୟମାନଙ୍କ ଆମେ କହିବୁ ଆମେ ଅମୁକ ଜିନିଷ କରି ସେମୁକ ଜିନିଷ କହିପାରନ୍ତି, କିନ୍ତୁ ଲୋକମାନଙ୍କ ଆଗରେ ସେ ବିକଳ୍ପଟା ଆସିବା ଦରକାର। ବିଜେପି ଶାସିତ ରାଜ୍ୟମାନେ, ବିଜେପିର କେନ୍ଦ୍ର ସରକାର ଯେଉଁ ଯେଉଁ କ୍ଷେତ୍ରରେ ମଧ୍ୟ ଭୁଲ କରୁଛି, ଯାହାକୁ ସେ ସମାଲୋଚନା କରୁଛନ୍ତି, କଂଗ୍ରେସ ହାତରେ କେନ୍ଦ୍ରୀୟ କ୍ଷମତା ନାହିଁ, ଯେଉଁ ରାଜ୍ୟ କ୍ଷମତା ଅଛି ମଧ୍ୟ ତାକୁ ଦେଖିବା ଦରକାର। ସେଠି କ'ଣ ବିକଳ୍ପ କରୁଛନ୍ତି, କେଉଁ ବାଦରେ କରୁଛନ୍ତି, ତାକୁ ତ ଦେଖିବା ଦରକାର। ଏବଂ ସବୁଠୁ ବଡ଼ କଥା, କଂଗ୍ରେସର ଯେଉଁଟା ସବୁଠୁ ବଡ଼ ଦାୟିତ୍ୱ, ସେ ବଡ଼ ଦାୟିତ୍ୱଟି ମଧ୍ୟ ଠିକ୍ ଭାବରେ ନେଇପାରୁନାହାନ୍ତି ବର୍ତ୍ତମାନ। ଯେ ସାରା ଦେଶରେ ଏଇଟା ସମସ୍ତେ ଉପଲବ୍ଧି କଲେଣି ଯେ ବିଜେପି ସରକାରକୁ, ମୋଦି ସରକାରକୁ ଯଦି ଗାଦିଚ୍ୟୁତ କରିବାକୁ ଚାହାନ୍ତି, ଏ ବ୍ୟବସ୍ଥାର ଅବସାନ ଘଟେଇ ବିକଳ୍ପ ବ୍ୟବସ୍ଥା ଆଣିବାକୁ ଚାହାନ୍ତି, ତାହେଲେ ବିରୋଧୀ ପକ୍ଷ ଗୋଟେ ଏକଜୁଟ ହେବା ଦରକାର, ଯେଉଁଟା ଇଣ୍ଡିଆ ମେଣ୍ଟ ସେମାନେ କରିଥିଲେ ଲୋକସଭା ନିର୍ବାଚନରେ। କିନ୍ତୁ ଇଣ୍ଡିଆ ମେଣ୍ଟର ଅବସ୍ଥା ବର୍ତ୍ତମାନ କ'ଣ? ଇଣ୍ଡିଆ ମେଣ୍ଟ ସେଇଭଳିଆ ଶକ୍ତିଶାଳୀ ଅଛି କି? ସେଇଭଳି ଭାବରେ ଏକ ସ୍ୱରରେ ସେମାନେ କଥାବାର୍ତ୍ତା କରୁଛନ୍ତି କି? କରିପାରୁନାହାନ୍ତି। ବରଂ ଦେଖନ୍ତୁ, ତାମିଲନାଡ଼ୁ ଘଟଣାରେ ଡିଏମ୍କେ ତାଙ୍କର ବନ୍ଧୁ ଥିଲେ, ଡିଏମ୍କୁ ଛାଡ଼ିକି ଯେତେବେଳେ ସିଏ ଗଲେ, ଟିଭିକେକୁ ସମର୍ଥନ ଜଣାଇଲେ। ଏଇ ସମର୍ଥନ ଜଣାଇବା ପୂର୍ବରୁ ଡିଏମ୍କୁ କହିଦେବା ଦରକାର ଯେ ଆମେ ସମର୍ଥନ କରିବା ଦରକାର ଏହି ସକାଶେ ସେଠି ଜନାଦେଶକୁ ବୁଝିବା ଦରକାର ଏବଂ ଜନାଦେଶ ଅନୁସାରେ ଯଦି ଆମେ ନ କରାଯାଉଛି, ସେଠି ରାଷ୍ଟ୍ରପତି ଶାସନ ହେବ। ରାଷ୍ଟ୍ରପତି ଶାସନର ଅର୍ଥ ହେଉଛି ବିଜେପି ଶାସନ, ଆମେ ତାକୁ ସମର୍ଥନ କରିବା ନାହିଁ। ମୁଁ ଭାବୁଛି ବୁଝେଇଥିଲେ କଥାଟା ଅନ୍ୟ ପ୍ରକାର ହେଇଥାନ୍ତା। କାହିଁକି ହଠାତ୍ ନିଷ୍ପତ୍ତି ନେବା ପୂର୍ବରୁ ଏଇ ଜିନିଷ ଆଲୋଚନା କରାଯାଇ ପାରିଥାନ୍ତା। ଯେଉଁ ନିଜ ରାଜ୍ୟରେ ଗୋଟେ ସରକାର ଗଠନକୁ ତୁମେ କରିପାରୁନ, ମାସେ ସମୟ ଗଲାଣି, ସେଠି ଗୋଟେ ତୁରନ୍ତ ପଦକ୍ଷେପ ନେବା ପୂର୍ବରୁ କହିବା ଉଚିତ ଥିଲା। ତାହେଲେ ସେମାନେ ଆମକୁ ପଛରୁ ଛୁରାଘାତ କଲେ ବୋଲି କହିପାରିନଥାନ୍ତେ। କାହିଁକିନା ଇଣ୍ଡିଆ ମେଣ୍ଟକୁ ଆଗେଇ ନେବାକୁ ହେଲେ ଆପଣଙ୍କୁ ସବୁ ଦଳଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। କାରଣ ସବୁ ଦଳ ନୀତିଗତ ଭାବରେ ବିଜେପି ସରକାର ଯେଉଁ ନୀତି କାର୍ଯ୍ୟକ୍ରମ, କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର, ନିର୍ବାଚନ କମିଶନର ଦୁରୁପଯୋଗ, ଏସବୁ ନେଇକି ସବୁ ଦଳମାନଙ୍କ ଭିତରେ ଏକମତ ଅଛି। କିନ୍ତୁ ସମସ୍ୱରେ ସେମାନେ କଥା କହିପାରୁନାହାନ୍ତି। ଏଇ ସମସ୍ୱରେ କେମିତି କଥା ହେବେ? ସମସ୍ୱରେ କଥାବାର୍ତ୍ତା କରିବାକୁ ହେଲେ କଂଗ୍ରେସ ଦଳକୁ ହିଁ ଆକୋମୋଡେସନ୍ କରିବାକୁ ପଡ଼ିବ, କଂଗ୍ରେସ ଦଳକୁ ହିଁ ସାକ୍ରିଫାଇସ୍ କରିବାକୁ ପଡ଼ିବ, କଂଗ୍ରେସ ଦଳ ସମସ୍ତ ସାଙ୍ଗରେ ଆଣିବାକୁ ପଡ଼ିବ। କାରଣ ଭାରତବର୍ଷରେ ଜୟପ୍ରକାଶ ନାରାୟଣଙ୍କ ପରି ଲୋକ ନାହାନ୍ତି, ଯେଉଁଟା 77 ମସିହାରେ ହେଇଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ମୁକାବିଲା କରିବା ପାଇଁ କୌଣସି ଦଳ ଭାରତବର୍ଷରେ ନଥିଲେ। କିନ୍ତୁ ଜୟପ୍ରକାଶ ନାରାୟଣ ଥିଲା ବେଳକୁ ସେ ସବୁ ବିରୋଧୀ ଦଳକୁ ଏକଜୁଟ କରିକି ଜନତା ପାର୍ଟି କରିଦେଲେ। ସେଇ ସ୍ଥିତି ତ ବର୍ତ୍ତମାନ ନାହିଁ। ସେଇ ଭୂମିକା କଂଗ୍ରେସ ଦଳକୁ ନେବାକୁ ପଡ଼ିବ, ନେଲେ ହିଁ ପରିସ୍ଥିତି ହେବ। ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକଳାପ ନେଇକି ମଧ୍ୟ ବି, ରାହୁଲ ଗାନ୍ଧୀଙ୍କର ନୀତିଗତ ଦୃଷ୍ଟିରୁ କାର୍ଯ୍ୟକ୍ରମ ଦେଖିଲେ, ତାଙ୍କର ଆଭିମୁଖ୍ୟକୁ ଦେଖିଲେ ତାଙ୍କୁ ବିଶେଷ ନିନ୍ଦା କରିହେବନି। କିନ୍ତୁ କାର୍ଯ୍ୟ ପରିଚାଳନାରେ, ମ୍ୟାନେଜମେଣ୍ଟ, ପଲିଟିକାଲ ଡିସିସନ୍ ସବୁ ଦଳକୁ ନେବାରେ, ନିଜ ଦଳକୁ, ନିଜ ସବୁ ରାଜ୍ୟରେ ଦେଖନ୍ତୁ କ'ଣ ହେଇଛି। ସବୁ ରାଜ୍ୟରେ କଂଗ୍ରେସ ଦଳ ଠିକଣା, ଦେଖନ୍ତୁ ଓଡ଼ିଶା ଭଳିଆ ରାଜ୍ୟ, ସବୁ ରାଜ୍ୟରେ ଠିକଣା ସମୟରେ ସଂଗଠନ ଠିକଣା ନିଷ୍ପତ୍ତି ନ କରିବା ଫଳରେ ସବୁ ରାଜ୍ୟରେ କଂଗ୍ରେସ ଭାଙ୍ଗି ଯାଉଛି, କଂଗ୍ରେସ ଦୁର୍ବଳ ହେଇଯାଉଛି। କଂଗ୍ରେସକୁ ସବୁ ରାଜ୍ୟରୁ ତୃଣସ୍ତରରୁ ଗଢ଼ିବା ପାଇଁ ଯେଉଁ ପ୍ରୟାସ ଦରକାର, ସେ ଦିଗରେ ତ କାର୍ଯ୍ୟ ହେଇପାରୁନି। ଯେଉଁଥିପାଇଁକା ବିଜେପି ବା ନରେନ୍ଦ୍ର ମୋଦି ବା ଅମିତ ଶାହ କହୁଛନ୍ତି ବାରମ୍ବାର ଯେ ଇଏ କେବଳ ଆଞ୍ଚଳିକ ଦଳମାନଙ୍କ ଉପରେ ନିର୍ଭର କରି ଚାଲିଛନ୍ତି, ତାଙ୍କର ନିଜସ୍ୱ କିଛି ନାହିଁ, ଆଉ ଯେଉଁଠି ଯାଉଛନ୍ତି ଆଞ୍ଚଳିକ ଦଳ ତାଙ୍କୁ ବୁଡ଼େଇ ଦେଉଛନ୍ତି। ଏ କଥା କାହିଁକି କହିପାରୁଛନ୍ତି ସେମାନେ?
କାହିଁକିନା ଆମେ ଯେଉଁ ମନୋଭାବ ନେଇ କାମ କରିବା କଥା, ଯେଉଁଭଳି ଭାବରେ କଂଗ୍ରେସ ସଂଗଠନ ଗଢ଼ିବା କଥା, ସେଇଠି କୌଣସି ନା କୌଣସି ଦୁର୍ବଳତା ଦେଖାଦେଉଛି। ମୁଁ ଦୁର୍ବଳତାର ବହୁତ କାରଣ ଅଛି, ମୁଁ ସବୁ ଯାକ ରାହୁଲ ଗାନ୍ଧୀଙ୍କ ଦୋଷ ଦେଇପାରିବିନି, କାରଣ କଂଗ୍ରେସ ସଂଗଠନ ଗୋଟେ କ୍ଷମତା ବ୍ୟବସ୍ଥା ଭିତରେ ଚାଲିଛି। ଆଉ ବର୍ତ୍ତମାନ ଭାରତବର୍ଷ ରାଜନୀତିରେ କ୍ଷମତା ଆଉ ଅର୍ଥ ପ୍ରାଧାନ୍ୟ ବଢ଼ିଯାଇଛି। କ୍ଷମତା ଅର୍ଥରେ ବିଜେପିକୁ ପ୍ରତିଦ୍ୱନ୍ଦିତା କରିବା ଆମ ପାଇଁ କଷ୍ଟ ହେଇପାରିବ। କିନ୍ତୁ ଯେଉଁ ନୀତି ଆଦର୍ଶ କଥା କହୁଛନ୍ତି, ସେ ନୀତି ଆଦର୍ଶଟାକୁ ଯଦି ଠିକ୍ ଭାବରେ ଯେଉଁଟା ସେ ନିଜେ କହୁଛନ୍ତି, ଦଳ ଭିତରେ ତାକୁ ଯଦି ଆଣିବେ, ଆଣିବ ପ୍ରୟାସ କରିବେ ଏବଂ ସେଇଭଳି ଭାବରେ ଦଳରେ ଚିନ୍ତନ ଆସିବ, ସଂଗଠନ ସେଇ ଅନୁସାରେ ହେବ, ଯୁବଶକ୍ତିକୁ ଆକୃଷ୍ଟ କରିବେ। ସବୁ ଜାଗାରେ ଜେନେରେସନ୍ ଜି ଯେଉଁମାନେ ଅଛନ୍ତି, ଜେନ୍ ଜି ଯାହାକୁ କୁହାହେଉଛି, ସେମାନଙ୍କ ଭିତରେ ପରିବର୍ତ୍ତନ ପାଇଁ ଆକାଂକ୍ଷା ଅଛି, ଇଚ୍ଛା ଅଛି। ଯେଉଁଟା ତାମିଲନାଡ଼ୁରେ ଆପଣ ଦେଖିଲେ, ତାଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ଯାହା ଦରକାର ମୁଁ ଭାବୁଛି ଦଳ କରିପାରୁନି। କାହିଁକି ରାହୁଲ ଗାନ୍ଧୀ ବହୁ ବ୍ୟାପାରରେ ସେ ବୈଦେଶିକ ନୀତି ହେଉ, ଅର୍ଥନୀତି ହେଉ, ସାମାଜିକ ନୀତି ହେଉ, ବିଭିନ୍ନ କ୍ଷେତ୍ରରେ ସରକାରଙ୍କୁ ସମାଲୋଚନା କରିବାରେ ବା କହିବାରେ, ଦୋଷ ତ୍ରୁଟି ଦେଖାଇବାରେ କୌଣସି ପଛଘୁଞ୍ଚା ଦେଉନାହାନ୍ତି, ଠିକଣା ଭାବରେ କରୁଛନ୍ତି। କିନ୍ତୁ ତାର ବିକଳ୍ପ ଯେଉଁଟା ହେବ, ଗୋଟା ସମାଲୋଚନା ଗୋଟା କଥା, କିନ୍ତୁ ଲୋକଙ୍କ ଆଗରେ ବିକଳ୍ପ ଦେବ। ସମାଲୋଚନା ଠିକ୍ ଅଛି ନା, ଏଇଟା ହିଁ ବିକଳ୍ପ, ଏମାନେ ଆସିଲେ ଏଇଆ କରିପାରିବେ, ଏଇଭଳିଆ ଗୋଟେ ଭାବନା ଦେବା ପାଇଁ ଯାହା କରିବା ଦରକାର ହେଇପାରୁନି। ଯେଉଁଠି କଂଗ୍ରେସ ଶାସିତ ରାଜ୍ୟ ଅଛି, ସେଠି ମଧ୍ୟ ଗୋଟେ ବିକଳ୍ପ ଚିନ୍ତାଧାରାର ବାର୍ତ୍ତା ଠିକ୍ ଭାବରେ ଅନେକ ଜାଗାରେ ଦିଆହେଇପାରୁନି। ତାକୁ ମନିଟରିଂ କରିବା ଦରକାର। ରାଜ୍ୟମାନେ କଂଗ୍ରେସ ସଂଗଠନର ମନିଟରିଂ ହେଇପାରୁନି। କାହାକୁ ଦୋଷ ଦିଆଯିବ? ରାହୁଲ ଗାନ୍ଧୀକି ନିଶ୍ଚୟ ଦୋଷ ଦିଆଯିବ, କାରଣ ସେ କଂଗ୍ରେସ ହାଇକମାଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ମଲ୍ଲିକାର୍ଜୁନ ଖାର୍ଗେଙ୍କ ବୟସ, ତାକୁ ଦେଖିବାକୁ ପଡ଼ିବ। ଯଦି ସଂଗଠନର ପୁନର୍ଗଠନ ଦରକାର, ନୂଆ ଲୋକମାନଙ୍କୁ ଆଣିବା ଦରକାର, କଂଗ୍ରେସ ହାଇକମାଣ୍ଡର ଚରିତ୍ରକୁ ସମ୍ପ୍ରସାରିତ କରିବା ଦରକାର। ସେଇ ଦୁଇ ଚାରି ଜଣଙ୍କ ଭିତରେ କଂଗ୍ରେସ ହାଇକମାଣ୍ଡ ସୀମିତ ରହିବା ଉଚିତ ନୁହଁ। ଯେଉଁମାନେ ଅଛନ୍ତି ସିନିୟର ଲୋକମାନେ, ୟଙ୍ଗର ଲୋକମାନଙ୍କୁ ଆଣିବା ଦରକାର, ନୂଆ ଲୋକଙ୍କୁ ଆଣିବା ଦରକାର। ଯେମିତି କେରଳରେ ସେ ଚାହିଁଥିଲେ ଗୋଟେ ନୂଆ ୟଙ୍ଗ ଲୋକ ଯିଏ ଅପୋଜିସନ୍ ଲିଡର ଥିଲେ, ଯାହା ପ୍ରତି ଜନସମର୍ଥନ ମଧ୍ୟ ସେଠି ଅଛି, ତାଙ୍କୁ ସିଧାସଳଖ କରିଥାନ୍ତା କିଛି ନ ଭାବିକି। ତାହେଲେ କ'ଣ ହେଇଥାନ୍ତା? ନୂଆ ଲୋକମାନେ ଆସନ୍ତେ, ନୂଆ ଲୋକ ଦାୟିତ୍ୱ ନିଅନ୍ତେ। ଆପଣ ସେଇ ପୁରୁଣା ଲୋକ ଯିଏ ଆମ ପାଖରେ ଅଛନ୍ତି, ଯିଏ ଦିଲ୍ଲୀକି ଆସୁଛନ୍ତି, ଆମ ସହିତ ଦେଖା ହେଉଛି, ସେମାନେ ଦାୟିତ୍ୱ ନେବେ। ଏଇ ଯେଉଁ ବିଚାରଧାରାକୁ ନ ଭାଙ୍ଗିଲା ପର୍ଯ୍ୟନ୍ତ ନୂଆ ଲୋକ କଂଗ୍ରେସ ପାର୍ଟିକି ଆସିପାରିବେ କେହି? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକଳାପକୁ ମୁଁ ଭାବୁଛି ସିଏ ନିଜେ ଆତ୍ମସମୀକ୍ଷା କରିବା ଉଚିତ। ଆଉ କେରଳ ଘଟଣାରେ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଯାହା କରିଛି, ସେଥିପାଇଁ ତାଙ୍କୁ ନିଷ୍ପତ୍ତି ନେଇପାରୁନି। ମୁଁ ଭାବୁଛି ସିଧାସଳଖ ଭାବରେ କଂଗ୍ରେସ ହାଇକମାଣ୍ଡ କହିଲେ ଯେଉଁ ଚାରିଜଣଙ୍କୁ ବୁଝାଉଛି ଦାୟିତ୍ୱ ନେବାକୁ ପଡ଼ିବ, ତିନି ଜଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। କାହିଁ କଥା ହେଉଛି? କାହିଁ ଅନ୍ୟ ଦଳ ଏତେ କଥା ହେଉନି? ଅନ୍ୟ ଦଳ ତ ସିଧାସଳଖ ହେଇଯାଉଛି, ବିଜେପିରେ ବାଛିବାରେ କିଛି ଅସୁବିଧା ହେଉନି। କାହିଁ କଂଗ୍ରେସରେ କ'ଣ ଗଣତାନ୍ତ୍ରିକ, ବେଶୀ ଗଣତାନ୍ତ୍ରିକ ବ୍ୟବସ୍ଥା କଥା କହୁଛନ୍ତି କି? ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଉ, କଂଗ୍ରେସ ପୂର୍ବରୁ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେଉଥିଲା, କିନ୍ତୁ ଯେଉଁ ଢଙ୍ଗରେ ହେଉଥିଲା ସେଇ ଢଙ୍ଗରେ ଏବେ କାହିଁକି କରାଯାଇପାରୁନି? କାହିଁକି ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି? ଆପଣ ଦେଖନ୍ତୁ, ଆପଣ ଯାହାକୁ ସେଠି କରିଦେବେ, ଏଇ ଯେଉଁ ତିନି ଜଣ ଚାରି ଜଣ ଗୋଷ୍ଠୀବାଦ କରିଦେଲେଣି, ଯିଏ ବି ହେବ ସିଏ ଗୋଟେ ଅସୁବିଧାରେ ପଡ଼ିବ। ତେଣୁ ତାକୁ ସମାଧାନ କରିବାର ମୁଁ ଭାବୁଛି ଆଉ ତ ଯଥେଷ୍ଟ ବିଳମ୍ବ ହେଇଗଲାଣି। ଯେତିକି ବିଳମ୍ବ ହେଉଛି କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ସେ ଅନୁସାରେ ବଢ଼ୁଛି ଯେ ସେମାନେ କୌଣସି ଜିନିଷ ନିଷ୍ପତ୍ତି କରିବାର, ସିଦ୍ଧାନ୍ତ ନେବାରେ ଅକ୍ଷମ ବୋଲି ଲୋକ ଭାବୁଛନ୍ତି। କିନ୍ତୁ ସେଇ ଧାରଣାଟା ମଧ୍ୟ ଠିକ୍ ହେବ ନାହିଁ, ଦଳ ପାଇଁ ଭଲ ହେବନି, ଦେଶରେ ବିକଳ୍ପ ଗଢ଼ିବା ପାଇଁ ମଧ୍ୟ ଠିକ୍ ହେବନି। ରାହୁଲ ଗାନ୍ଧୀ ସେଇଟା କେତେ ଶୀଘ୍ର ହୃଦୟଙ୍ଗମ କରିବେ ତାହା ଉପରେ ବହୁତ କଥା ନିର୍ଭର କରିବ। ମୁଁ ଭାବୁଛି ରାହୁଲ ଗାନ୍ଧୀ ଏବେ ମଧ୍ୟ ସେଇଟାକୁ ବୁଝିନାହାନ୍ତି। ଯେତେ ସେ ଭଲ ହେବାକୁ ଉଦ୍ୟମ କଲେ ମଧ୍ୟ ନିଷ୍ପତ୍ତି ନେବାର ଯେଉଁ ପ୍ରକ୍ରିୟା, ଯେଉଁ ଦରକାର, ମାନସିକତା ଦରକାର, ସେଇଠି କେଉଁଠି ନା କେଉଁଠି ସେ ବାରମ୍ବାର ତ୍ରୁଟି କରୁଛନ୍ତି, ଭୁଲ କରୁଛନ୍ତି।